ପୌର ଉପାଧ୍ୟକ୍ଷ ପଦବୀ ପାଇଁ ଗୋଟି ଚାଳନା ଆରମ୍ଭ ହେଲାଣି। ଯୁବ ନେତୃତ୍ୱରେ ବିକ୍ରାନ୍ତ ହେବେ କବିସୂର୍ଯ୍ୟନଗର ପୌର ଉପାଧ୍ୟକ୍ଷ। ସରିଲା ପୌର ନିର୍ବାଚନ, ସିଧାସଳଖ ଚେୟାରମ୍ୟାନ୍ ବାଛିଲେ ଜନତା। କିନ୍ତୁ କାଉନସିଲରମାନେ ଉପାଧ୍ୟକ୍ଷ ପଦବୀ ବାଛିବେ। ଏନେଇ ବି କବିସୂର୍ଯ୍ୟନଗର ଏନ୍ଏସି ଉପାଧ୍ୟକ୍ଷ ପଦବୀକୁ ନେଇ ଚାଲିଛି ଘୋଡ଼ା ବେପାର। ସହରବାସୀ ଚାହୁଁଛନ୍ତି ଜଣେ ଯୁବ ନେତୃତ୍ୱକୁ। ସୋସିଆଲ ମିଡିଆରେ ଲୋକେ ଜଣେ ଯୁବନେତା ବିକ୍ରାନ୍ତ ସାହୁଙ୍କ ନାଁକୁ ପସନ୍ଦ କରି ମତ ଦେଲେଣି। ଅନ୍ୟପଟେ କବିସୂର୍ଯ୍ୟନଗର ଏନ୍ଏସିରେ ପୂର୍ବରୁ ରହିଆସୁଥିବା ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବେ ବିଜେଡି ଜିଲ୍ଲା ଉପସଭାପତି ଥିବା ମନୋରଞ୍ଜନ ମହାପାତ୍ର ଉପାଧ୍ୟକ୍ଷ ପଦବୀ ପାଇଁ ଆଶା ବାନ୍ଧି ଗୋଟି ଚାଳନା କରୁଥିବା ଆଲୋଚନା ହେଲାଣି। ଲୋକଙ୍କ ମତ ଅନୁଯାୟୀ ବର୍ତ୍ତମାନ ଏନ୍ଏସିକୁ ଜଣେ ଯୁବକଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ଦଳମତ ନିର୍ବିଶେଷରେ ମତପ୍ରକାଶ ପାଉଥିବା ବେଳେ ଆଶା ବାନ୍ଧିଥିବା ମନୋରଞ୍ଜନ ମହାପାତ୍ରଙ୍କୁ ଏନ୍ଏସି ଦାୟିତ୍ୱରୁ ବିଶ୍ରାମ ଦେବାକୁ ଆଲୋଚନା ହେଲାଣି। ଏଠି ବିଜେଡି 16ଟି ଆସନ ନେଇଥିଲେ ମଧ୍ୟ ଉପାଧ୍ୟକ୍ଷ ନିର୍ବାଚନ ହେବା ସନ୍ଦେହ ଦେଖାଦେଲାଣି। ଗୋଟିଏ ଗୋଷ୍ଠୀ ବିକ୍ରାନ୍ତ ସାହୁ ସପକ୍ଷରେ ରହି ତାଙ୍କ ପାଇଁ ଉପାଧ୍ୟକ୍ଷ ଦାବି କରୁଥିବା ଏବଂ ବିକ୍ରାନ୍ତ ଉପାଧ୍ୟକ୍ଷ ନହେଲେ ଗୋଟିଏ ଗୋଷ୍ଠୀ ଦଳ ଛାଡ଼ିବା ନିଷ୍ପତ୍ତି ନେଇଥିବା ଏବେ ଦଳ ପାଇଁ ବିପଦ ସୃଷ୍ଟି କଲାଣି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କୋଦଳା ଓ କବିସୂର୍ଯ୍ୟନଗର ଦୁଇଟି ଏନ୍ଏସି ଯାଉଥିବା ବେଳେ କୋଦଳା ବିଜେପି ହାତକୁ ଚାଲିଯାଇଛି। ଏବେ ଯୁବ ଗୋଷ୍ଠୀଙ୍କୁ ଯଦିଓ ଗୁରୁତ୍ୱ ଦିଆଯାଏ, କବିସୂର୍ଯ୍ୟନଗରରେ ମଧ୍ୟ କୋଦଳା ସ୍ଥିତି ଦେଖାଦେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ ବୋଲି ଆଲୋଚନା ହେଲାଣି। ହେଲେ ବିଜେଡି ତାର ଗଡ଼ରକ୍ଷା କରିବା ପାଇଁ କ'ଣ ପଦକ୍ଷେପ ନେଉଛି, କାହାକୁ ବସାଇବ ଉପାଧ୍ୟକ୍ଷ ପଦବୀରେ, ଦେଖିବାକୁ ବାକି ରହିଲା।
2022 କବିସୂର୍ଯ୍ୟନଗର ପୌର ନିର୍ବାଚନ ଶେଷ ହୋଇଛି। ବିଭିନ୍ନ କଳ୍ପନା ଜଳ୍ପନା ଭାଇସ୍ ଚେୟାରମ୍ୟାନ୍ ପାଇଁ ପ୍ରକାଶ ପାଇଛି। ତେବେ ଦୀର୍ଘ 25 ବର୍ଷ ହେଲା ଯେଉଁ ନେତୃତ୍ୱ ଲୋକ ଦେଖି ଆସିଥିଲେ, ତାହାର କିଛି ପରିବର୍ତ୍ତନ ପାଇଁ ଲୋକ ଆଶା ରଖିଛନ୍ତି। ବିଶେଷ କରି ଯୁବ ନେତୃତ୍ୱକୁ ଯଦି ପ୍ରାର୍ଥୀ କରାଯାଏ ଭାଇସ୍ ଚେୟାରମ୍ୟାନ୍ ପାଇଁ, ସମସ୍ତ ଏହି ନଗରବାସୀ ଖୁସି ରହିବେ। ତେଣୁ ଯୁବ ନେତୃତ୍ୱକୁ ଦିଆଯାଉ। ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି, ବିକ୍ରାନ୍ତ କୁମାର ସାହୁ, ଯିଏକି ଜଣେ ଯୁବ ପ୍ରତିଭାବାନ ବ୍ୟକ୍ତି, ଏକ ଅମାୟିକ ବ୍ୟକ୍ତି, ଯାହାରି ଶାସନ ଆମେ କିଛି ସ୍ୱପ୍ନ ଦେଖିଛନ୍ତି ଲୋକମାନେ, ବିକାଶର ସ୍ୱପ୍ନ। ଅନେକ ସମସ୍ୟା ରହିଯାଇଛି ପୌରାଞ୍ଚଳର। ଯଦି ଦେଖିବା, ଅନ୍ୟ ପୌରାଞ୍ଚଳ ଅପେକ୍ଷା କବିସୂର୍ଯ୍ୟନଗର ପୌରାଞ୍ଚଳ ବହୁତ ସମସ୍ୟା ଜଡ଼ିତ ରହିଛି। ସେହି ସମସ୍ୟା ଦୂରୀଭୂତ କରିବା ପାଇଁ ଏକ ଯୁବ ନେତୃତ୍ୱର ନିତାନ୍ତ ଆବଶ୍ୟକ ହୋଇପଡ଼ିଛି।
ସହରବାସୀଙ୍କ ସହଯୋଗ, ପୂର୍ଣ୍ଣ ସହଯୋଗ ରହିଲା, ସେଥିପାଇଁ ସହରବାସୀ ତରଫରୁ ବହୁତ ଧନ୍ୟବାଦ। ଆସନ୍ତା 7 ତାରିଖ ଦିନ ଉପନଗର ନିର୍ବାଚନ ଅଛି। ଜଣେ ମହିଳା ଚେୟାରମ୍ୟାନ୍ ଥିବା ଯୋଗୁଁ ଜଣେ ଯୁବ ନେତୃତ୍ୱ ଆବଶ୍ୟକ ଅଛି। ଆଉ ଯୁବକ ଜଣେ ଆଜିକାଲି ରାଜନୀତି ପାଇଁ ଜଣେ ଯୁବ ନେତୃତ୍ୱର ଆବଶ୍ୟକ ରହିଲେ ଗାଁର ବିକାଶକୁ ବଢ଼ାଇ ନେବା ପାଇଁ ସାହାଯ୍ୟ ମିଳିବ।
ମୁଁ କବିସୂର୍ଯ୍ୟନଗର ବିଜୟତ ଅଞ୍ଚଳର ସମସ୍ତ ଗଳିକନ୍ଦି ବୁଲୁଛି। ମୁଁ ଗୋଟେ ପ୍ରଚାରବାଲା। ମୁଁ ଚାହୁଁଛି ଯେ ଆମର ଯେଉଁ ନଗରପାଳ ହୋଇଗଲେ, ଅଧ୍ୟକ୍ଷ ମହାଦୟା ଲେଡ଼ିଜ୍, ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଉପନଗରପାଳ ଯେ ଯୁବପିଢ଼ିର ଶିକ୍ଷିତ ଏବଂ ବିକାଶ ଧାରାକୁ ଯିଏକି ଆଗକୁ ନେବ, ତାଙ୍କରି ନାମ ହେଉଛି ବିକ୍ରାନ୍ତ କୁମାର ସାହୁ। ତାକୁ ଦେଲେ ଆମର 100% ଲାଇକ୍।
ଆଉ ଯେଉଁ କଳ୍ପନା ଜଳ୍ପନା ଭିତରେ ବର୍ତ୍ତମାନ ଇଲେକ୍ସନ୍ ସରିଛି, ଚେୟାରମ୍ୟାନ୍ ପ୍ରାର୍ଥୀ ତ ଆମର ଲେଡ଼ିଜ୍ ହେଇଗଲେ। କିନ୍ତୁ ଆମେ ଚାହୁଁଛୁ ଯେ କବିସୂର୍ଯ୍ୟନଗରର ଭାଇସ୍ ଚେୟାରମ୍ୟାନ୍ ଭାବେ ଯୁବପିଢ଼ିକୁ ଦିଆଯାଉ, ଯେଉଁମାନେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ବିକ୍ରାନ୍ତ ସାହୁକୁ ସମସ୍ତେ ପସନ୍ଦ କରୁଛନ୍ତି, ଆମେ ବି ପସନ୍ଦ କରୁଛୁ। ତାକୁ ଦିଆଯାଉ, ହେଲେ କବିସୂର୍ଯ୍ୟନଗରର କିଛି ଉନ୍ନତି ହେବ।